ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ପାପୁଲୁର ପଞ୍ଚାୟତର ନାଏଡ଼ାଗୁଡ଼ାରେ ପୁଣି ଜନନୀ ଯନ୍ତ୍ରଣା। ଭାନୁ ସୀସା, ସ୍ୱାମୀ ରାମଚନ୍ଦ୍ର ସୀସା। ଯନ୍ତ୍ରଣା ଆରମ୍ଭ ହେବାରୁ ନିକଟସ୍ଥ ପାପୁଲୁର ମେଡିକାଲରେ ଯୋଗାଯୋଗ କରି ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସିବା ମନା କରିବାରୁ ଏକ ଚାଙ୍ଗୁଡ଼ି ବା ଟୋକେଇ ମାଧ୍ୟମରେ 8 କିଲୋମିଟର ବୋହି ବୋହି ଆଣିଥିଲେ। ବୋହି ଆଣିବା ସମୟରେ ବାଟରେ ପୁଅ ଜନ୍ମ କରିଛନ୍ତି ଭାନୁ ସୀସା। କିନ୍ତୁ ଆଶାଙ୍କ କହିବା ଅନୁଯାୟୀ ଭାନୁ ସୀସା ବିପଦରେ ସମ୍ମୁଖୀନ ହେବା ଜାଣି ପାପୁଲାର ମେଡିକାଲ ଆସିଲେ। ପ୍ରସବ ପରେ ପାପୁଲାର ମେଡିକାଲ ଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ବା ଆମ୍ବୁଲାନ୍ସ ଡ୍ରାଇଭର ନଥିବାରୁ ଗାଡ଼ି ପାଇଁ ରାସ୍ତା ଅପେକ୍ଷା କରୁଥିବା ସମୟରେ ଚିତ୍ରକୋଣ୍ଡା ମେଡିକାଲ ଆମ୍ବୁଲାନ୍ସ ରୋଗୀ ଛାଡ଼ିବାକୁ ଯାଇଥିଲା। ସଂଯୋଗବଶତଃ ସେ ଆମ୍ବୁଲାନ୍ସ ପାଇଁ ଚିତ୍ରକୋଣ୍ଡା ଆସିଥିଲା।
ସକାଳୁଠୁ ଆମ୍ବୁଲାନ୍ସକେ ଫୋନ୍ କଲୁ, ହେଲେ ଫୋନ୍ ବି ଉଠାଇଲା ନାହିଁ କି ଉଠାଇଲେ ବି ସେ ନେଇ କହିଲା ସେମିତି ରାସ୍ତାରେ ହାଇବି ନାହିଁ, ସେ ରାସ୍ତା ଖରାପଟା, ଏଇଠି ଆଇଫାଇ ଏଫଆଇ ତାରୁ ରାସ୍ତାରେ ଆଣ ବୋଲିକରି କହିଲା। ସେଠରୁ ଆମେ ବୋହିକିନା ଆଣିଥିଲୁ। ଅଧା ରାସ୍ତାରୁ ଡେଲିଭରି ହେଲା। ତାପରେ ପେଟାଲ ପହଞ୍ଚାଇଲା ପରେ, ପେଟାଲ ମେଡ଼ିକାଲରୁ ପହଞ୍ଚାଇଲାକୁ ସେ ଡକ୍ଟର ନାହିଁ, କିଏ ନାହିଁ। ତାପରେ ବାଧ୍ୟ ହେଇକରି ଚିତ୍ରକୋଣ୍ଡା ଆଣିବାକୁ 8 କିଲୋମିଟର ଆଜ୍ଞା। ଗୋଟେ ଯୁଡ଼ି ଲଗେ ଶିକା ସହିତ ବୋଇଲୁ ଗୋଟେ ଟ୍ୟାଙ୍କ ଯୋଗାଡ଼ି କରି।
ଭାନୁ ସୀସାର ପେନ୍ ହେଲା ସକାଳେ ବୋଲେ ରାତିରେଠୁ ସେ ପେନ୍ ହେଉଛି। ପେନ୍ ହଉ ହଉ ହେଲେ ସକାଳେ ଇଏ କେମିତି ହବ କ'ଣ ବୋଲିକି ତାଙ୍କ ସ୍ୱାମୀ ମୋ ପାଖରୁ ଆସିଲା। ଆସିଲା ପରେ ମୁଁ ଯାଇକି ହେଲେ ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିବି, ହେଲେ କେଉଁ ଆମ୍ବୁଲାନ୍ସ ବି ଏଠି ପେଟାଲରେ ତ ଆମ୍ବୁଲାନ୍ସ ଅଛି, କିନ୍ତୁ ଆମ୍ବୁଲାନ୍ସ ବାଲା ନାହିଁ କି ଡାକ୍ତର ନାହିଁ କି କିଏ ନାହିଁ। ହେଲେ ଖାଲି ଗୋଟେ ନର୍ସ ରାମ ଗୋଟେ ଥିଲା। ଗାଁରୁ ଆମେ ଚାଲି ଚାଲିକି ଆସିଲୁ, ହେଲେ ଡାଲାରେ କୁଲାରେ ବୋଇକି ଆଣିଲୁ ପେସେଣ୍ଟକୁ। ହେଲେ ମଝି ରାସ୍ତାରେ ସେ ବି ଡେଲିଭରି ହେଇଛି। ଡେଲିଭରି ହେଲା, ସେ ମାଆକୁ ବି ପିଲାକୁ ବି ସେମିତି ଫୁଲ ସହିତ ଆମେ ଧରି ଆସିଲୁ ଚିତ୍ରକୋଣ୍ଡା ମେଡ଼ିକାଲ।
ମାଲକାନଗିରିରୁ ହରିବନ୍ଧୁ ଗତନ, ନ୍ୟୁଜ୍ 9 ଓଡ଼ିଆ।